ହରି ଓଁ। ନମୋ ଭଗବତେ ବାସୁଦେବାୟ। ଆଜି କୃଷ୍ଣ, ବଳରାମ ଏବଂ ସୁନାସାଙ୍କର ପୁତ୍ର ତିନି ଜଣ ଚାଲି ଚାଲି ଯାଉଛନ୍ତି ଆଜି ଋଷିଙ୍କର ଆଶ୍ରମକୁ, ସାନ୍ଦୀପନୀଙ୍କ ଆଶ୍ରମକୁ ଯାଉଛନ୍ତି ବିଦ୍ୟା ଅଧ୍ୟୟନ ପାଇଁ। ଖାଲି ପାଦରେ ଚାଲି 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 ଅନେକ ଦୂର ପଥ ଚାଲିଗଲେ। ସକାଳୁ ଯାଇ ସନ୍ଧ୍ୟା ହେଲା, ସନ୍ଧ୍ୟା ଯାଇ ରାତି ହେଲା। ଯେଉଁଠି ରାତି ହେଲା ସେଠି କେଉଁଠି ବୃକ୍ଷ ମୂଳରେ ବିଶ୍ରାମ ନେଇଗଲେ। ଏମିତି 3 ଦିନ ପରେ ଯାଇ ପହଞ୍ଚିଗଲେ ଏକ ଗ୍ରାମରେ। ଆଉ ସେ ଗ୍ରାମରେ ଏକ ମନ୍ଦିର ଥିଲା, ଆଉ ସେ ମନ୍ଦିରରେ ବିଶ୍ରାମ ନେଲେ। ସେ ମନ୍ଦିରରେ ବିଶ୍ରାମ ନେଇ ଯେତେବେଳେ ପ୍ରଭାତରୁ ଉଠି ସେ ଗାଁ ଅଭିମୁଖେ ଯାଉଛନ୍ତି, ଯାହାକୁ ଦେଖୁଛନ୍ତି ତାକୁ ପଚାରୁଛନ୍ତି, ହେ ବାବୁ, ଟିକେ କହିପାରିବେ ଏଠି ସାନ୍ଦୀପନୀ ଋଷିଙ୍କର ଘର କେଉଁଠି? ତେଣୁ ସମସ୍ତେ କିଏ ଜାଣିଛି କିଏ ନ ଜାଣିଛି ବତେଇ ଦେଉଛନ୍ତି ବାଟ। ଆଉ ସେଇ ପଥ ଦେଇ ଯାଉଛନ୍ତି ଆଜି କୃଷ୍ଣ ବଳରାମ। କିଛି ବାଟ ଗଲା ପରେ ଅଟକି ଗଲେ, ଦେଖିଦେଲେ ବୈଶମ୍ପାୟନ ଋଷି ଆସୁଛନ୍ତି ନିକଟକୁ। ବୈଶମ୍ପାୟନ ମୁନିକୁ ଯେତେବେଳେ ଭେଟ ହେଇଗଲେ, ସେତେବେଳେ ବୈଶମ୍ପାୟନ କ'ଣ କହୁଛନ୍ତି? ମୁନିବର ଦେଖି କରି ରାମକୃଷ୍ଣ ମୁଖ, ମନେ ମନେ ସୁମରିଲେ ଖଣ୍ଡିଲା ମୋ ଦୁଃଖ।
ମନେ ମନେ ସୁମରିଲେ ଖଣ୍ଡିଲା ମୋ ଦୁଃଖ, ମନେ ମନେ ସୁମରିଲେ ଖଣ୍ଡିଲା ମୋ ଦୁଃଖ।
ଜଗବନ୍ଦନ ନାଥ ଏ ଦେବ ଦେବ ରାଜା, ବ୍ରହ୍ମା ଈଶାନ କରନ୍ତି ଯାର ପାଦ ପୂଜା।
ବ୍ରହ୍ମା ଈଶାନ କରନ୍ତି ଯାର ପାଦ ପୂଜା, ବ୍ରହ୍ମା ଈଶାନ କରନ୍ତି ଯାର ପାଦ ପୂଜା।
ଆଜି ବୈଶମ୍ପାୟନ ଋଷି ବାଟରେ ଯାଉ ଯାଉ ଦେଖିଦେଲେ ରାମକୃଷ୍ଣକୁ। ମୁନି ତ୍ରିକାଳଦର୍ଶୀ, ଜାଣିଛନ୍ତି ଏ ହେଉଛନ୍ତି ପରମ ବ୍ରହ୍ମ ନାରାୟଣ। ଆଉ ଜାଣିଛନ୍ତି ବୈଶମ୍ପାୟନ ଯେ ଆଜି ପ୍ରଭୁ ଆସିବେ, ଏଇ ପଥ ଦେଇ ଆସିବେ, ସାନ୍ଦୀପନୀ ମୁନିଙ୍କ ପାଖକୁ ଆସିବେ ଆଉ ଏଠି ବିଦ୍ୟା ଆରୋହଣ କରିବେ। ସେଥିପାଇଁ ଆଜି ବୈଶମ୍ପାୟନ ଋଷି ଅପେକ୍ଷା କରିଥିଲେ, କେତେବେଳେ ଆସିଲେ ଟିକେ ଦର୍ଶନ କରିବି, ଏ ଜୀବନଟା ଧନ୍ୟ ହେଇଯିବ। ତେଣୁ ଯେତେବେଳେ ରାମକୃଷ୍ଣ ଆସି ପହଞ୍ଚି ଯାଇଛନ୍ତି, ବୈଶମ୍ପାୟନ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ। ଆଜି ହାତ ଯୋଡ଼ି ବୈଶମ୍ପାୟନ ମୁନି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ହେ ଜଗତ ଜୀବନ, ହେ ଜଗତ ତାରଣ, ଜଗତର ନାଥ, ଆପଣ ହେଉଛନ୍ତି ନିରାକାର, ଆପଣ ହେଉଛନ୍ତି ଅବ୍ୟକ୍ତ, ଆପଣ ହେଉଛନ୍ତି ସଚିଦାନନ୍ଦ। ଆଜି ଏ ଜୀବନଟା ମୋର ଧନ୍ୟ ହେଇଗଲା ଆପଣଙ୍କୁ ଦର୍ଶନ କରି, ଏ ଜୀବନଟା ଆଜି ମୋର ଧନ୍ୟ ହେଇଗଲା। ପଚାରୁଛନ୍ତି, ସବୁ ଜାଣି ମଧ୍ୟ ପଚାରୁଛନ୍ତି, ହେ ପ୍ରଭୁ, ଆପଣ କେଉଁଠିକି ଆଗମନ କରିଛନ୍ତି, କେଉଁଠିକି ଯାଉଛନ୍ତି ପ୍ରଭୁ? ତେଣୁ ପ୍ରଭୁ କହୁଛନ୍ତି, ହେ ବୈଶମ୍ପାୟନ, ମୁଁ ଯାଉଛି ସାନ୍ଦୀପନୀ ପଣ୍ଡାଙ୍କ ଘରକୁ, କାହିଁକିନା ସେଠାରେ ବିଦ୍ୟାପାଠ କରିବା ପାଇଁ ପଡ଼ିବ, ତେଣୁ ସେଇଥିପାଇଁ ମୁଁ ଏତେ ଦୂରରୁ ଧାଇଁ ଆସିଛି। ତେଣୁ ବୈଶମ୍ପାୟନ କହୁଛନ୍ତି, ହେ ପ୍ରଭୁ, ଆପଣ ଚାହିଁଲେ କ'ଣ ବା ନ ହେଇପାରିବ, ଯାହାଙ୍କ ମୁଖରୁ ବେଦର ସୃଷ୍ଟି, ତେଣୁ ତାଙ୍କ ପାଖରେ କେଉଁ ଜ୍ଞାନର ଅଭାବ ଅଛି, କେଉଁ ଜ୍ଞାନରୁ ଅଭାବ ଅଛି ପ୍ରଭୁ? ଆଉ ପୁଣି ଥରେ ସାନ୍ଦୀପନୀଙ୍କ ପାଖରୁ ଜ୍ଞାନ ଆରୋହଣ କରିବା ପାଇଁ ଆସିଲେ। ତେଣୁ ପ୍ରଭୁ କହୁଛନ୍ତି, ହେ ବୈଶମ୍ପାୟନ, ଏ ମର୍ତ୍ତ୍ୟରେ ଯେଉଁମାନେ ଜନ୍ମ ନିଅନ୍ତି ସେମାନେ ଏ ପୃଥିବୀର ପ୍ରକୃତିରେ ବନ୍ଧା ହେଇ ରହିଥାନ୍ତି, ପ୍ରକୃତିର ନିୟମରେ ବନ୍ଧା ହେଇଥାନ୍ତି। ତେଣୁ ଯିଏ ବି ଜନ୍ମ ନେଇଛି ସିଏ ପ୍ରକୃତିର ନିୟମ ମାନିବାକୁ ବାଧ୍ୟ, କାହିଁକିନା ଏ ପୃଥିବୀରେ ଯିଏ ଜନ୍ମ ନିଏ ତାର ମୃତ୍ୟୁ ଅଛି, ଏ ପୃଥିବୀରେ ଯିଏ ଜନ୍ମ ନିଏ ତାର ରୋଗ ଅଛି, ଏ ପୃଥିବୀରେ ଯିଏ ଜନ୍ମ ନିଏ ତାର ସୁଖ ଅଛି, ଦୁଃଖ ଅଛି। ତେଣୁ ଏ ମର୍ତ୍ତ୍ୟରେ ଯିଏ ଜନ୍ମ ନେବ, ସେ ଯଦି ବିଦ୍ୟା ନ ପଢ଼ିବ ତାହେଲେ ସେ ମୂର୍ଖ ହିଁ ହେବ, ସେ ଈଶ୍ୱର ହେଲେ ମଧ୍ୟ। ତେଣୁ ତାକୁ ମୂର୍ଖ ବୋଲି କୁହାଯିବ ଯଦି ବିଦ୍ୟା ପାଠ ନ କରନ୍ତି, ଯଦି ଗୁରୁ ନ କରନ୍ତି। ତେଣୁ ସମସ୍ତେ ଅଣଗୁରୁଆ ବୋଲି କହିବେ। ତେଣୁ ହେ ବୈଶମ୍ପାୟନ, ସେଇଥିପାଇଁ ସାନ୍ଦୀପନୀ ଋଷିଙ୍କ ଘରକୁ ଆସିଛୁ ବିଦ୍ୟା ଅଧ୍ୟୟନ କରିବା ପାଇଁ। ତେଣୁ ସବୁ ଜାଣି ସୁଦ୍ଧା ବୈଶମ୍ପାୟନ ପଚାରୁଛନ୍ତି ପ୍ରଭୁଙ୍କୁ, ମୁନି ବଇଲେ କହିବା ଶୁଣ ଦେବରାୟ, ଆଦିମୂଳ ପୁରୁଷ ତୁ ସର୍ବେଶ୍ୱରମୟ।
ଆଦିମୂଳ ପୁରୁଷ ତୁ ସର୍ବେଶ୍ୱରମୟ, ଆଦିମୂଳ ପୁରୁଷ ତୁ ସର୍ବେଶ୍ୱରମୟ।
ତେଣୁ ଆଜି ପ୍ରଭୁ ବୈଶମ୍ପାୟନକୁ କହୁଛନ୍ତି, ହେ ବୈଶମ୍ପାୟନ ମୁନି, ଆମ୍ଭେ ଯାଉଛୁ ସାନ୍ଦୀପନୀ ପଣ୍ଡାଙ୍କ ଘରକୁ, ଆଉ ସେଠାରେ ରହି ବିଦ୍ୟା ଶସ୍ତ୍ର ଅସ୍ତ୍ର ଶିକ୍ଷା ସମସ୍ତ ଶିକ୍ଷା ଲାଭ କରି ପୁଣି ପ୍ରତ୍ୟାବର୍ତ୍ତନ କରିବୁ। ଆଜି ବୈଶମ୍ପାୟନ ସବୁ ଜାଣି ସୁଦ୍ଧା ପ୍ରଭୁଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ ଇଏ କି ଅଲୌକିକ କଥା ପ୍ରଭୁ, ଯିଏକି ସର୍ବ ଘଟରେ ବିରାଜମାନ କରିଛନ୍ତି, ଯାହାଙ୍କର ଲୋମମୂଳରେ କୋଟି କୋଟି ବ୍ରହ୍ମାଣ୍ଡ, ମାଳ ମାଳ ବ୍ରହ୍ମାଣ୍ଡ, ଏ ମାଳ ମାଳ ବ୍ରହ୍ମାଣ୍ଡର ସର୍ଜନାକାରୀ ହେଉଛନ୍ତି ଆପଣ। ତେଣୁ ଏ ଜୀବ ଜଗତର, ଏ ସମଗ୍ର ବ୍ରହ୍ମାଣ୍ଡର ଜୀବ ଜଗତର ସମସ୍ତଙ୍କର ଦାୟିତ୍ୱ ନେଇଛନ୍ତି ଆପଣ। ଯେଉଁ ଜ୍ଞାନ, ଯେଉଁ ବିଦ୍ୟା ଆପଣଙ୍କ ମୁଖ ନିଃସୃତ ବାଣୀ, ପୁଣି ଆପଣ ଆସିଛନ୍ତି ସାନ୍ଦୀପନୀ ପଣ୍ଡାଙ୍କ ପାଖରୁ ବିଦ୍ୟା ଆହରଣ କରିବା ପାଇଁ। ଅଦ୍ଭୁତ ପ୍ରଭୁ, ଆଜି ଧନ୍ୟ ହେଇଗଲା ସେ ସାନ୍ଦୀପନୀ। ନିଶ୍ଚିନ୍ତ ସାନ୍ଦୀପନୀର କୌଣସି ତପସ୍ୟା ଅଛି, ଯାହାଫଳରେ ଆପଣ ଚୟନ କରିଛନ୍ତି ସାନ୍ଦୀପନୀ ଋଷିଙ୍କୁ। ସାନ୍ଦୀପନୀ ଋଷିଙ୍କୁ ଚୟନ କରିଛନ୍ତି ଗୁରୁ ରୂପରେ। ଆହା, ସତରେ ସାନ୍ଦୀପନୀଙ୍କର କେଡ଼େ ଭାଗ୍ୟ, କେତେ ଜନ୍ମ ତପସ୍ୟା କରିଛନ୍ତି, କେତେ କଠୋର ସାଧନା କରିଛନ୍ତି ସାନ୍ଦୀପନୀ ଋଷି, ଯାହାକି ଆଜି ସ୍ୱୟଂ ବ୍ରହ୍ମ ସ୍ୱୟଂ ନାରାୟଣ ଆଜି ତାଙ୍କ ପାଖକୁ ଆସିଛନ୍ତି ଚାଲି ଚାଲି। ପୁଣି ପାଦରେ କଣ୍ଟା ଫୁଟି ଯାଉଛି, ରକ୍ତ ଧାର ଧାର ବହି ଯାଇଛି, ଖାଲି ପାଦରେ ଚାଲି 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 କେତେ ଅରଣ୍ୟ ଅତିକ୍ରମ କରି, କେତେ ପାହାଡ଼ ଅତିକ୍ରମ କରି ଆସି ପହଞ୍ଚିଛନ୍ତି ସାନ୍ଦୀପନୀଙ୍କ ପାଖରେ। ପ୍ରଭୁ ଚାହିଁଥିଲେ ସାନ୍ଦୀପନୀ ନିଜେ ଯାଇ ପହଞ୍ଚି ଯାଇଥାନ୍ତେ, କିନ୍ତୁ ଏମିତି ଭକ୍ତ ସେ, ଏ ସାନ୍ଦୀପନୀ ଏମିତି ଭକ୍ତ ଯାହାକି ପ୍ରଭୁ ନିଜେ ତାଙ୍କ ପାଖକୁ ଆସିଛନ୍ତି। ଧନ୍ୟ ସେ ସାନ୍ଦୀପନୀ, ଧନ୍ୟ ସେ ସାନ୍ଦୀପନୀ। କ'ଣ କହୁଛନ୍ତି ବୈଶମ୍ପାୟନ? ତୁମ୍ଭେ ଯେ ଜହିକି ଶ୍ରଦ୍ଧା କଲ ଭଗବାନ, ସେ ସାନ୍ଦୀପନୀ ବ୍ରାହ୍ମଣ ଜୀବନ ଧନ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏବେ ଫିଟିଲା ତାହାର ଜନ୍ମ ମୃତ୍ୟୁ ଭ୍ରାନ୍ତି, ମୁକତ ଜଣେ ଗଣିତା ହୋଇଲା ଏ ଘାନ୍ତି।
ମୁକତ ଜଣେ ଗଣିତା ହୋଇଲା ଏ ଘାନ୍ତି, ମୁକତ ଜଣେ ଗଣିତା ହୋଇଲା ଏ ଘାନ୍ତି।
ଏତେ ବୋଲି ମୁନି ତାଙ୍କୁ କଲ୍ୟାଣ ଯେ କଲେ, ରାମକୃଷ୍ଣ ଶିରେ ଦୁର୍ବା ଅକ୍ଷତ ହିଁ ଦେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦିଅନ୍ତି ଯେ ଶାଳ ଗ୍ରାମ ଦକ ମୁନି ବର, ବୋଇଲେ ଭୋ କୃଷ୍ଣା ହଳି ବାଞ୍ଛା ସିଦ୍ଧ କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବୈଶମ୍ପାୟନ କହୁଛନ୍ତି, ଧନ୍ୟ ସେ ସାନ୍ଦୀପନୀ ପଣ୍ଡା, ଧନ୍ୟ ସେ ସାନ୍ଦୀପନୀ ପଣ୍ଡା। ଆଜି ପ୍ରଭୁ ନିଜେ ଚାଲି ଚାଲି ଆସିଛନ୍ତି, କେତେ ଦୂର ଅତିକ୍ରମ କରି ଆସିଛନ୍ତି ସାନ୍ଦୀପନୀଙ୍କ ପାଖରୁ ବିଦ୍ୟା ଗ୍ରହଣ କରିବା ପାଇଁ। ଯିଏକି ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା, ସ୍ୱୟଂ ନିରାକାର ବ୍ରହ୍ମ ଯେଉଁ ବାଟରେ ଚାଲି ଚାଲି ଆସୁଛନ୍ତି, ସେ ବାଟ ବି ଧନ୍ୟ ହୋଇଯାଇଛି। ସେ ଜଙ୍ଗଲ, ପର୍ବତ, ଝରଣା କେତେ କେତେ ଅତିକ୍ରମ କରି ଆସିଛନ୍ତି। ଯେଉଁ ମନ୍ଦିରରେ ଅବସ୍ଥାନ କରିଛନ୍ତି, ଆହା, ସତରେ ସେ ମନ୍ଦିରଟା ମଧ୍ୟ ଧନ୍ୟ ହୋଇଯାଇଛି। ଆଉ ଆଜି ଏ ଗାଁ ବି ଧନ୍ୟ ହୋଇଗଲା, ଯେଉଁ ଗାଁରେ ପ୍ରଭୁ ପ୍ରବେଶ କରିଛନ୍ତି। ତେଣୁ ବୈଶମ୍ପାୟନ କହୁଛନ୍ତି, ଧନ୍ୟ ସେ, ଧନ୍ୟ ସେ ସାନ୍ଦୀପନୀ ପଣ୍ଡା, ଧନ୍ୟ। ତେଣୁ ପ୍ରଭୁଙ୍କୁ ଦୁର୍ବାକ୍ଷତ ଦେଇ ପୂଜା କରୁଛନ୍ତି ଆଜି ବୈଶମ୍ପାୟନ ଏବଂ ଶାଳଗ୍ରାମର ଉଦକକୁ ତାଙ୍କ ହସ୍ତରେ ଦେଉଛନ୍ତି, ଆଉ ସେଇ ଶାଳଗ୍ରାମ ଉଦକକୁ ପାନ କରୁଛନ୍ତି ରାମକୃଷ୍ଣ। ଶାଳଗ୍ରାମ ଉଦକକୁ ପାନ କରିସାରିବା ପରେ ଏଥର ବୈଶମ୍ପାୟନ ଆଶୀର୍ବାଦ କରୁଛନ୍ତି, ହେ କୃଷ୍ଣ ବଳରାମ, ତୁମର ଯାତ୍ରା ସିଦ୍ଧ ହଉ, ତୁମର ମନୋବାଞ୍ଛା ପୂର୍ଣ୍ଣ ହଉ। ଏତିକି କେବଳ ଆଶୀର୍ବାଦ କରିଦେଇଛନ୍ତି। ଆଜି ବୈଶମ୍ପାୟନ ଋଷି ପ୍ରଭୁଙ୍କୁ ଆଶୀର୍ବାଦ ଦେଉଛନ୍ତି, ହେ ପ୍ରଭୁ, ଆପଣଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ, ଆପଣଙ୍କର ବାଞ୍ଛା ସିଦ୍ଧି ହଉ, ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ନିଶ୍ଚିତ ଫେରନ୍ତୁ। ତେଣୁ ଆଶୀର୍ବାଦ ଦେଲା ପରେ ଆଜି ରାମକୃଷ୍ଣ ପୁଣି ଥରେ ଚାଲିବାକୁ ଆରମ୍ଭ କଲେ। ଆଜି ବୈଶମ୍ପାୟନ ଯିବା ପୂର୍ବରୁ କହିଦେଇ ଗଲେ ପ୍ରଭୁଙ୍କୁ, ହେ ପ୍ରଭୁ, ଅପେକ୍ଷା କରିଛନ୍ତି ବ୍ୟାସଦେବ ସେ ମନ୍ଦର ପର୍ବତ ନିକଟରେ। ତେଣୁ ଆପଣ ଯିବାବେଳେ ସେଇ ରାସ୍ତା ଦେଇକି ଯିବେ, ସେଇ ପଥ ଦେଇକି ଗଲେ ଆପଣ ସାନ୍ଦୀପନୀ ଋଷିଙ୍କ ମନ୍ଦିରରେ ପହଞ୍ଚି ପାରିବେ। ତେଣୁ ପ୍ରଭୁ ଚାଲିବା ଆରମ୍ଭ କଲେ। ଚାଲି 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 ବହୁ ପଥ ଅତିକ୍ରମ କଲା ପରେ ଚୁଡ଼ଙ୍ଗ ଦେଶରେ ଯାଇ ପହଞ୍ଚିଗଲେ। ସେତେବେଳକୁ ବେଳ ଆସି 7 ଘଡ଼ି ହେଲାଣି। ତାପରେ ପ୍ରଭୁ କ'ଣ କଲେ? ଚୁଡ଼ଙ୍ଗ ଦେଶେ ପ୍ରବେଶ ବେଳ 7 ଘଡ଼ି, ସେ ବେଳ 7 ଘଡ଼ି, ଥୋକାଏ ଦୂରେ ଗଣ୍ଡୁକି ନଦୀ ଗଲେ ମାଡ଼ି, ସେ ନଦୀ ଗଲେ ମାଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ତେଣୁ ଦିନ 7 ଘଡ଼ି ସମୟରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଚୁଡ଼ଙ୍ଗ ଦେଶରେ, ସେଇ ଚୁଡ଼ଙ୍ଗ ଦେଶରେ ଗଣ୍ଡୁକି ନଦୀ ବହି ଯାଉଛି, ଗଣ୍ଡୁକି ନଦୀ ବହି ଯାଉଛି। ଆଉ ସେଇ ଗଣ୍ଡୁକି ନଦୀ ତୀରେ ତୀରେ ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁ। ଚନ୍ଦ୍ରଚୂଡ଼ ବୋଲି ଏକ ପର୍ବତ ଆରମ୍ଭ, ସେ ପର୍ବତ ଆରମ୍ଭ ଉଚ୍ଚେ ବିଂଶ ଯୋଜନ ଯେ ସତେ ଜୁଣ ଲମ୍ବ, ଯେ ସତେ ଜୁଣ ଲମ୍ବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ସେଠାରୁ ରହିଲା ଜାଣ ଚୁଡ଼ଙ୍ଗ ଯେ ଦେଶ, ଯେ ଚୁଡ଼ଙ୍ଗ ଯେ ଦେଶ। ଦକ୍ଷିଣ ମାର୍ଗରେ ଚଳିଗଲେ ପୀତବାସ, ଚଳିଗଲେ ପୀତବାସ।
ଦକ୍ଷିଣ ମାର୍ଗରେ ଚଳିଗଲେ ପୀତବାସ, ଚଳିଗଲେ ପୀତବାସ। ଦକ୍ଷିଣ ମାର୍ଗରେ ଚଳିଗଲେ ପୀତବାସ, ଚଳିଗଲେ ପୀତବାସ।
ଧୀରେ ଧୀରେ ଯାଇ ଚୁଡ଼ଙ୍ଗ ଦେଶରେ ପ୍ରବେଶ କରିଗଲେ। ଚୁଡ଼ଙ୍ଗ ଦେଶରେ ଚନ୍ଦ୍ରଚୂଡ଼ ଏକ ପର୍ବତ, ଯେଉଁ ପର୍ବତ କି ବିଂଶ ଯୋଜନ ଉଚ୍ଚ ଆଉ ଶତ ଶତ ଯୋଜନ ଲମ୍ବ ଏକ ପର୍ବତ, ଯାହାର ନାମ ହେଉଛି ଚନ୍ଦ୍ରଚୂଡ଼ ପର୍ବତ। ସେଇ ଚନ୍ଦ୍ରଚୂଡ଼ ପର୍ବତର ପାଦ ଦେଶ ଦେଇ ଆଜି ଧୀରେ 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 ଗମନ କରୁଛନ୍ତି, ଧୀରେ ଧୀରେ ଗମନ କରୁଛନ୍ତି। ବଣ ପାହାଡ଼ ଅତିକ୍ରମ କରି କରି ଚାଲି ଚାଲି ଯାଉଛନ୍ତି ସାନ୍ଦୀପନୀଙ୍କ ମନ୍ଦିରକୁ। ତିନି ଜଣ ତହୁଁ ଚଳି ଯାନ୍ତି ଅତି ଖରେ, ନବ ଘଡ଼ିରେ ମିଳିଲେ ବ୍ରହ୍ମ ନଦୀ ତୀରେ।
ନବ ଘଡ଼ିରେ ମିଳିଲେ ବ୍ରହ୍ମ ନଦୀ ତୀରେ, ନବ ଘଡ଼ିରେ ମିଳିଲେ ବ୍ରହ୍ମ ନଦୀ ତୀରେ।
ସେ ନଦୀ ଉତ୍ତର ପାର୍ଶ୍ୱେ ବ୍ରହ୍ମଗିରି ସଞ୍ଚ, ସତେ ଏକ ଯୋଜନ ଲମ୍ବ 10 ଜୁଣ ଉଚ୍ଚ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନବଘଡ଼ିରେ ଯାଇ ପହଞ୍ଚିଗଲେ ବ୍ରହ୍ମ ନଦୀ ତୀରରେ। ଆଉ ସେ ବ୍ରହ୍ମ ନଦୀ ତୀରରେ ଯେଉଁ ବ୍ରହ୍ମଗିରି ବୋଲି ଏକ ପର୍ବତ ଅଛି, ଆଉ ସେଇ ବ୍ରହ୍ମଗିରି ସତେ ଯୋଜନ ପର୍ଯ୍ୟନ୍ତ ଲମ୍ବି ରହିଛି। ସେ ପର୍ବତ ପାଖରେ ଯାଇ ପହଞ୍ଚିଗଲେ। ଯେତେବେଳେ ଦିବା ନବଘଡ଼ି ହେଇଛି, ସେହି ସମୟରେ ପହଞ୍ଚି ଯାଇଛନ୍ତି। ରଘୁନାମେ ପାଟଣା ତା ତଳରେ ରହିଛି, ଗ୍ରାମ ଆୟତନ ସ୍ଥିତି 5 କ୍ରୋଶ ଅଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମପୁତ୍ର ନଦୀ କି ସେ କିଛି ଦୂର ଛାଡ଼ି, ଗ୍ରାମ ଆୟତନ ସ୍ଥିତି 5 କ୍ରୋଶ ମାଡ଼ି।
ଗ୍ରାମ ଆୟତନ ସ୍ଥିତି 5 କୋଶ ମାଡ଼ି, ଗ୍ରାମ ଆୟତନ ସ୍ଥିତି 5 କୋଶ ମାଡ଼ି।
ତେଣୁ ବ୍ରହ୍ମଗିରିର ପାଦ ଦେଶରେ ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁ। ବ୍ରହ୍ମଗିରି ପାଦ ଦେଶରେ ବ୍ରହ୍ମପୁତ୍ର ନଦୀ ବହି ଯାଉଛି। ସେଇ ନଦୀ ତୀରେ ତୀରେ ଗଲେ ପଡ଼ିବ ଗୋଟିଏ ଗାଁ, ଆଉ ସେ ଗାଁଟିର ନାଁ ହେଉଛି ରଘୁନାମ ପାଟଣା। ରଘୁପାଟଣା ବୋଲି ଗାଁ। ସେଇ ରଘୁପାଟଣାରେ ଯାଇ ପହଞ୍ଚିଗଲେ, ଯେଉଁ ରଘୁପାଟଣାରେ ବ୍ରାହ୍ମଣମାନେ ଅବସ୍ଥାନ କରିଛନ୍ତି। ଗଣ୍ଡୁକି ନଦୀ, ବ୍ରହ୍ମପୁତ୍ର ନଦୀ, ବ୍ରହ୍ମଗିରି ପର୍ବତମାଳା ଏବଂ ଅନେକ ପର୍ବତମାଳାରେ ପାଦଦେଶରେ ଏଇ ଗାଁଟି। ସେଇ ଗାଁରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ତାପରେ କ'ଣ ହେଲା? ଅଷ୍ଟାଦଶ ପାଟକ ଯେ ନାନା ବର୍ଣ୍ଣ ଜାତି, ହାଟୁଆ ନଗର ବେଡ଼ିଛନ୍ତି ଚୌକତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନେକ ମେଢ଼ ମଣ୍ଡପ ଜଗତି ଦେଉଳ, ଅନ୍ନଛତ୍ର ବିଦ୍ୟାଳୟ ବସ୍ତ୍ର ଛତ୍ରଶାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ବ୍ରହ୍ମପୁତ୍ର ନଦୀର କିଛି ଦୂରରେ ଏଇ ଗାଁ ରଘୁପାଟଣା ଗାଁ। ଆଉ ସେଇ ରଘୁପାଟଣା ଗାଁରେ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି ପ୍ରଭୁ, କ'ଣ ଦେଖିଲେ? ପ୍ରତି ଘର ନିକଟରେ ଚାଟଶାଳୀ ଅଛି, ଆଉ ସେଇ ଚାଟଶାଳୀରେ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି। ତାକୁ ଦେଖି ଆଜି ଆନନ୍ଦ ଉଲ୍ଲାସରେ ଗଦଗଦ ହେଇଯାଇଛନ୍ତି ପ୍ରଭୁ। ଭାବୁଛନ୍ତି ବୋଧେ ଏଇ ନିକଟରେ ସାନ୍ଦୀପନିଙ୍କର ଆଶ୍ରମ, ତେଣୁ ନିକଟ ହେଇ ଆସିଲାଣି। ଯେଉଁ ରଘୁପାଟଣା ଗ୍ରାମ ବ୍ରହ୍ମପୁତ୍ର ନଦୀର ଅବବାହିକାରେ ଅଛି, ଆଉ ସେଇ ନିକଟରେ ରାମେଶ୍ୱରଙ୍କର ଲିଙ୍ଗ ସେଇଠି ଶୋଭାବର୍ଦ୍ଧନ କରୁଛନ୍ତି। ରାମେଶ୍ୱରଙ୍କର ଲିଙ୍ଗ ପୂଜା ପାଉଛନ୍ତି। ଅନ୍ନ ବସ୍ତ୍ର ଛତ୍ର ଆଜି ଦାନ କେନ୍ଦ୍ର, ସବୁଠି ଚାଟଶାଳୀ। ଏମିତି ଏକ ସୁନ୍ଦର ଶୋଭନୀୟ ଦୃଶ୍ୟକୁ ଦେଖି ଆଜି ଆନନ୍ଦ ଗଦଗଦ ହେଇଯାଉଛନ୍ତି ପ୍ରଭୁ। ତାପରେ ଧୀରେ ଧୀରେ ସେ ଗ୍ରାମକୁ ଅତିକ୍ରମ କରି, ଚିତୋତ୍ପଳା ନଦୀ ଦେଇ ଆଗକୁ ଯାଉଛନ୍ତି। ନଦୀ ପାର ହୋଇ ତଉ ଗଲି ଅତି ବେଗେ, ତିନି ପ୍ରହରେ ସେ ନଦୀ ଚିତୋତ୍ପଳା ଲାଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଯାତି କଟକ ନଗ୍ର ଶାଳ ଭୂମି ତଇଁ, ଭୀମ ଭୈରବ ବଲି ନଦୀ ଏକ ବଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାପରେ କିଛି ବାଟ ଅତିକ୍ରମ କଲା ପରେ ଚିତୋତ୍ପଳା ନଦୀ, ଆଉ ସେ ଚିତୋତ୍ପଳା ନଦୀକୁ ପାର ହେଇଗଲେ। ଚିତୋତ୍ପଳା ନଦୀ ପାର ହେଇସାରିବା ପରେ ଭୀମ ଭୈରବ ବୋଲି ଗୋଟିଏ ନଦୀ, ସେ ଭୀମ ଭୈରବ ନଦୀ ମଧ୍ୟ ପାର ହେଲେ। ସେ ଭୀମ ଭୈରବ ନଦୀ 5 କୋଶର ଆୟତନ, ଦକ୍ଷିଣ ପୂର୍ବ ଆଡ଼େ ସେ ମହାନଦୀଟି ଅବସ୍ଥିତ। 5 କୋଶ ଆୟତନ ସେ କଟକ ଗୋଟି, ଦକ୍ଷିଣ ପୂର୍ବ ଆଡ଼େ ଯେ ନଦୀ ଅଛି ଘୋଟି।
ଦକ୍ଷିଣ ପୂର୍ବ ଆଡ଼େ ସେ ନଦୀ ଅଛି ଘୋଟି। ଦକ୍ଷିଣ ପୂର୍ବ ଆଡ଼େ ସେ ନଦୀ ଅଛି ଘୋଟି।
ତେଣୁ ଏ ଭୀମ ଭୈରବ ନଦୀ, ଏ ଭୀମ ଭୈରବ ନଦୀ ଏତେ ସୁନ୍ଦର, ଯେଉଁଥିରେ କି ପଙ୍କ ଟିକିଏ ବି ନାହିଁ। ଏତେ ସୁନ୍ଦର ନିର୍ମଳ ଜଳ, ଯାହାକି ଉପରୁ ଲକ୍ଷ୍ୟ କଲେ ତଳକୁ ଜଳ ଜଳ ହେଇ ଦିଶିବ। ତେଣୁ ଏମିତି ଏକ ଭୈରବ ନଦୀ, ଭୀମ ଭୈରବ ନଦୀକି ଦର୍ଶନ କରି ଆଗକୁ ଆଗକୁ ଯାଉଛନ୍ତି। ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁ ଅଛି ନଦୀ କୂଳେ, ପଙ୍କ ନାହିଁ ପୁରୀ ଅଛି ଯେ ନିର୍ମଳ ଜଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଐରାବତ ହସ୍ତି ଯେଉଁ ଇନ୍ଦ୍ରଙ୍କର ଅଟେ, ପାଦେ ମାଡ଼ି ସେ କଟକ ସଞ୍ଚିଲା ମୁରାଟେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭୀମ ଭୈରବ ନଦୀକି ପାର ହେଇ ଶେଷରେ ପହଞ୍ଚିଲେ ପ୍ରଭୁ ଗନ୍ଧମାର୍ଦ୍ଦନ ପର୍ବତ। ସେଇ ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ଯାଇ ପହଞ୍ଚିଗଲେ। ତା ତଳେ ବହି ଯାଉଛି ଗୋଦାବରୀ, ବହି ଯାଉଛନ୍ତି। ତେଣୁ ସେ ଗୋଦାବରୀ ନଦୀକୁ ପାର ହେଇ ପୁଣି ଆଗକୁ ଆଗକୁ ଯାଉଛନ୍ତି। ଯାଇ ପହଞ୍ଚିଗଲେ କନାଉଜ ପାଟଣାରେ। ଆଉ ସେ କନାଉଜ ପାଟଣାରେ ପହଞ୍ଚିବା ପରେ ଗୋଦାବରୀ କୃଷ୍ଣବେଣୀ ଗଙ୍ଗା ଗଲେ ଜିଣି।
ଗଙ୍ଗା ଗଲେ ଜିଣି, ଗଙ୍ଗା ଗଲେ ଜିଣି।
କନାଉଜ ପାଟଣାରେ ରହି ଚକ୍ରପାଣି।
ରହି ଚକ୍ରପାଣି, ରହି ଚକ୍ରପାଣି।
ଶୀତଳ ମଣଇ ଆଣି ସୁରଥ ଯେ ଦେଲେ, ଏକା ବେଳେ ତିନି ଭାଇ ମଣଇ କରିଲେ।
ମଣହି କରିଲେ, ମଣହି କରିଲେ, ମଣହି କରିଲେ।
ମଣ୍ଡପରେ ନିଦ୍ରା ଗଲେ ବଞ୍ଚିଲେ କରାତ୍ର।
ବଞ୍ଚିଲେ କରାତ୍ର, ବଞ୍ଚିଲେ କରାତ୍ର।
ଶଙ୍ଖ ଧ୍ୱନି ଶୁଣି ତହୁଁ ଗଲେ ତିନି ଭ୍ରାତ।
ଗଲେ ତିନି ଭ୍ରାନ୍ତ, ଗଲେ ତିନି ଭ୍ରାନ୍ତ।
ଆଜି ଯାଇ କନାଉଜ ଦେଶରେ ପ୍ରବେଶ କରିଗଲେ ପ୍ରଭୁ। ଆଉ ସେଠାରେ ପହଞ୍ଚିବା ପରେ ସେଇଠି ସୁରଥ ଆଣି ଶୀତଳ ଦ୍ରବ୍ୟ ଦେଉଛନ୍ତି ଭୋଜନ କରିବା ପାଇଁ। ଆଉ ସେଇ ଶୀତଳ ଦ୍ରବ୍ୟକୁ ଭୁଞ୍ଜି ସେଇଠି ଟିକେ ବିଶ୍ରାମ ନେଇଗଲେ ପ୍ରଭୁ। ତେଣୁ ସେଇଠି ବିଶ୍ରାମ କରିସାରିବା ପରେ ପୁଣି ଥରେ ପ୍ରଭାତ ହେଇଛି। ଆଉ ସେ ପ୍ରଭାତ ପରେ ପ୍ରଭୁ ଏଥର ପୁଣି ଚାଲିବାକୁ ଆରମ୍ଭ କରିଛନ୍ତି। ଏତେ ଏତେ ବନ, ଏତେ ଏତେ ନଦୀ, ଏତେ ଏତେ ପର୍ବତ ଆଜି ପାର ହେଇ କାହିଁକି ପ୍ରଭୁ ଯାଉଛନ୍ତି ସାନ୍ଦୀପନୀଙ୍କ ଆଶ୍ରମକୁ? ଏହାର କିଛି କାରଣ ଅଛି। ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ତେଣୁ ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ।
ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ